ମାତାଲ ମଦୁଆ ମତୁଆଲା ପ୍ରଶାସନ। ଯୁବ କଂଗ୍ରେସ ଦେଲା ରଣହୁଙ୍କାର, କାର୍ଯ୍ୟାନୁଷ୍ଠାନ ନ ହେଲେ ଅବକାରୀ କମିଶନରଙ୍କୁ ଘେରିବ। ସିଲଭର ସିଟିରେ ମାତାଲ ମଦୁଆଙ୍କୁ ମତୁଆଲା ପ୍ରଶାସନ। ପ୍ରଶାସନ ନାକତଳେ ସବୁ ଚାଲିଛି, ହେଲେ ସବୁ ଜାଣି ଚେଇଁ ଶୋଇଛି ପ୍ରଶାସନ। ବେଆଇନ ମଦ ବ୍ୟବସାୟ ବିରୁଦ୍ଧରେ ଯୁବ କଂଗ୍ରେସ ଦେଲା ରଣହୁଙ୍କାର। ମଦୁଆଙ୍କ ପାଇଁ ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇଛି ପ୍ରଶାସନ। ପଦକ୍ଷେପ ଗ୍ରହଣ ନ ହେଲେ ପ୍ରଶାସନକୁ ମହଙ୍ଗା ପଡ଼ିବ ବୋଲି ଦେଲେ ଚେତାବନୀ। ଆବଶ୍ୟକ ପଡ଼ିଲେ ଅବକାରୀ କମିଶନରଙ୍କ କାର୍ଯ୍ୟାଳୟ ଘେରିବ ଯୁବ କଂଗ୍ରେସ।
ଆଜି ଆପଣମାନେ ଦେଖୁଥିବେ, କଟକ ସହର ଯେତେ ମନ୍ଦିର, ମସଜିଦ୍, ବିଦ୍ୟାଳୟ ଅଛି, ତାର 500 ମିଟର ଭିତରେ ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ଅଛି, ହାଇକୋର୍ଟର ଗାଇଡ଼ଲାଇନ୍ ଅଛି, 500 ମିଟର ଭିତରେ କୌଣସି ମଦ ବାର୍ କି ମଦ ଦୋକାନ ହେଇପାରିବ ନାହିଁ। କିନ୍ତୁ ଏହାର ବିପରୀତ ଧର୍ମୀ କାର୍ଯ୍ୟକ୍ରମ ଆଜି କରାଯାଇଛି। ଗଡ଼ଚଣ୍ଡୀ ମନ୍ଦିର ନିକଟରେ ମଦ ବାର୍ କରାଯାଇଛି। ଆକୁ କଟକ ନଗର ଯୁବ କଂଗ୍ରେସ ତୀବ୍ର ବିରୋଧ କରିବା ସହିତ ଆସନ୍ତା ଦିନରେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତାବ ନେଇଛି। ଏବଂ ଯେଉଁଠି ସବୁ କଟକ ସହରର ଯେଉଁ ଜାଗାରେ ମନ୍ଦିର, ମସଜିଦ୍, ବିଦ୍ୟାଳୟ ଅଛି, ସେଠି ଯଦି 500 ମିଟର ଭିତରେ ମଦ ଭାଟି ଥାଏ, ମଦ ଦୋକାନ ଥାଏ କି ମଦ ବାର୍ ଥାଏ, ତାକୁ ଯୁବ କଂଗ୍ରେସ ବିରୋଧ କରିବ। ଆମେ ତାକୁ ସମସ୍ତେ ସହଯୋଗ କରିବୁ। ପ୍ରଶାସନ ଜାଣତରେ ସବୁ ହୋଇଛି। ଏଠି ପ୍ରଶାସନ ବିନା ଅଜାଣତରେ କିଛି ହେଇନାହିଁ। ଯେହେତୁ ଆଇନର ପ୍ରାବଧାନ ଅଛି, ଏ ହେଇପାରିବ ନାହିଁ, ତେଣୁକରି ଆଜି ପ୍ରଥମ ଥର ପାଇଁ ନଗର କଂଗ୍ରେସ ଇଏ କରିଛି। ଆମେ ତାକୁ ସପୋର୍ଟ କରିବୁ ଏବଂ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ଆଜ୍ଞା, ଅତୀତରେ କ'ଣ ହେଇଛି ଦରକାର ନାହିଁ, ବର୍ତ୍ତମାନ ଭବିଷ୍ୟତ ପାଇଁ କ'ଣ କରା ସେ ଚିନ୍ତା କରି କରାଯିବ। ଜୟ ଜଗନ୍ନାଥ।
ଆଜ୍ଞା ଦେଖନ୍ତୁ, ଆମ କଟକ ସହର ଭିତରେ, କଟକ ଗୋଟେ ଐତିହାସିକ ସହର, ଏହାର ହଜାର ବର୍ଷର ସହର, ଏହାର ମାନେ ସାରା ବିଶ୍ୱରେ କଟକ ପରିଚିତ। କିନ୍ତୁ କଟକରେ ଯେଉଁଭଳି ସବୁ କାର୍ଯ୍ୟ କରାଯାଉଛି, ଏହାକୁ ବଦନାମ କରାଯାଉଛି କଟକକୁ। ଆମର ଯେଉଁଭଳି ନିୟମ ରହିଛି, ସୁପ୍ରିମକୋର୍ଟର ଅର୍ଡ଼ର ଅଛି ଯେ 500 ମିଟର ଦୂରତା ଭିତରେ କୌଣସି ମଦ ଦୋକାନ ରହିବନି। ଯଦି ସ୍କୁଲ କିମ୍ବା ମନ୍ଦିର, ଗିର୍ଜା, ମସଜିଦ ହେଉ, ଯେକୌଣସି ଶିକ୍ଷାନୁଷ୍ଠାନ ହେଉ, 500 ମିଟର ଦୂରତା ଭିତରେ ତା ଭିତରେ କୌଣସି ମଦ ଦୋକାନ ରହିବନି। କିନ୍ତୁ କଟକ ଟାଉନ ଭିତରେ ହଜାର ହଜାର ମଦ ଦୋକାନ ଏଇଭଳି ଭାବରେ ରହିଛି। ତ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ତାର ଏଇ ମଦ ଦୋକାନ ଗୁଡ଼ାକ ବନ୍ଦ କରାଯାଉ। ଯଦି ବନ୍ଦ ନ କରାଯିବ, ତାହେଲେ ଆମର କଂଗ୍ରେସ ପ୍ରେମୀ ବନ୍ଧୁମାନେ ଆମେ ସମସ୍ତେ ଏକାଠି ହୋଇକି, ଯୁବ କଂଗ୍ରେସ ହୁଅନ୍ତୁ, ଛାତ୍ର କଂଗ୍ରେସ ଭାବରେ ପ୍ରଭାବ ପଡ଼ୁଛି। ଦେଖନ୍ତୁ, ସ୍କୁଲ ପାଖରେ ଯଦି ମଦ ପିଇକି ଜଣେ ବ୍ୟକ୍ତି ସେଠି ଯଦି କିଛି ଖରାପ କାମ କରିବ, ତ ସେଠି ବି ସ୍କୁଲରେ ଛୋଟ ଛୋଟ ଝିଅମାନେ ଯାଉଛନ୍ତି, ପିଲାମାନେ ଯାଉଛନ୍ତି, ସେଠି କ'ଣ ସେମାନେ ବଦନାମୀ ହେବେନି କି? ତାଙ୍କ ଉପରେ କ'ଣ କୁପ୍ରଭାବ ପଡ଼ିବନି କି ଏହାର? ତେଣୁ ଏସବୁ ତୁରନ୍ତ ଭାବରେ ସରକାର ଆକୁ ସେ ଲାଇସେନ୍ସ ଗୁଡ଼ାକୁ, ମଦ ଦୋକାନର ଲାଇସେନ୍ସକୁ ବନ୍ଦ କରନ୍ତୁ। ନିଶ୍ଚିନ୍ତ ଭାବରେ ମଦ ପିଇକି ଯେଉଁଭଳି ବେନାମୀ କାମ ସବୁ ଚାଲିଛି, ଏହାଦ୍ୱାରା ଝିଅ ବୋହୂମାନେ ଡରୁଛନ୍ତି ସେମାନେ ବାହାରକୁ ଆସିବା ପାଇଁକି। ତ ଏଇସବୁ ଯେଉଁ ମଦ ଦୋକାନ ବଢ଼ି ଚାଲିଛି, ସେସବୁ ବନ୍ଦ କରାଯାଉ।
ଆଜି ଆସିଥିଲୁ, ବଡ଼ ଦୁଃଖର କଥା। ଏଠି ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ବର୍ତ୍ତମାନ ଜାଣୁଥିବେ ପ୍ରଶାସନିକ ଅଫିସର, କଟକର ଜିଲ୍ଲାପାଳ ଯେଉଁ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ ଭଳିଆ ଗୋଟେ ଜିଲ୍ଲାପାଳ ଇଏ ଆଜ୍ଞା। ଅତୀତରେ ଥିଲେ ମୁଁ ଦେଖିଛି ପ୍ରିୟବ୍ରତ ପଟ୍ଟନାୟକ, ପ୍ରଦୀପ ଜେନା ଏବଂ ଡି.କେ. ସିଂ। ଇଏ କିନ୍ତୁ କଲେକ୍ଟର ହେବାର ସର୍ବନିମ୍ନ ଯୋଗ୍ୟତା ନାହିଁ ବୋଲି ଭାବୁଛି। ଆରେ ମଦ ଗୁଡ଼ା ହେ ମଦ ଦୋକାନ ସବୁଠି ଯେଉଁ ସୁପ୍ରିମକୋର୍ଟର ଗାଇଡ଼ଲାଇନକୁ ଉପେକ୍ଷା କରୁଛନ୍ତି ଜିଲ୍ଲାପାଳ ମହୋଦୟ, ଆପଣ ଏଇଥିରୁ ଚିନ୍ତା କରନ୍ତୁ। ଆମେ ଯିବୁ ମନେକର ପୋଲିସ ପାଖକୁ, କହିଲୁ, ପୋଲିସ ବାଲା ବି କିଛି କହୁନାହାନ୍ତି, କାହିଁକିନା ପୋଲିସ ବି ସବୁ ହେଇଗଲେ ସେୟା। କାହିଁକିନା ଗୋଟେ ପ୍ରବାଦ ଅଛି, କାହାକୁ କହିବୁ ଦୁଃଖ କରିବୁରେ ନାଲିସି, ଚୋର ଖଣ୍ଟ ତସ୍କର ତକ ସାଜିଛନ୍ତି ପୋଲିସ। ବୋତଲରେ ଦେଶୀ ମଦ, ଦେଶୀ ବୋତଲରେ ଦେଶୀ ମଦ ହାତ ଗୁଞ୍ଜା ଧରିରେ ଗଲେ ତୁ ଥାନାକୁ ବାବୁ ଶୁଣିବେ ଗୁହାରିରେ। ଏଠି ପୋଲିସ କହିବ କାହାକୁ, ଶୁଣିବ କିଏ? ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ ଭାଇ, କ୍ୟା ନ କରେ କାମ। ପଇସା ଥିଲେ ପାରିବୁ ବାବୁ ଉଡ଼ାଜାହାଜ ଚଢ଼ି, ପଲଉ ଆଉ ମାଉଁସ ଖାଇ ନିଶକୁ ଦବୁ ମୋଡ଼ି। ଆଜିର ଏଇ ଦୁନିଆ ଦେଖ, ପଇସା ଥିଲେ ସରଗ ସୁଖ। ରସିବେ ରସିବେ କେତେ ସୁନ୍ଦରୀ ଝିଅ ନାଚିବେ ଥମ୍ ଥମ୍, ପଇସା କ୍ୟା ନ କରେ କାମ ଭାଇ, କ୍ୟା ନ କରେ କାମ। ଏ ସବୁର ମୂଳ ହେଉଛି ଅର୍ଥ, ପଇସା। ଲାଞ୍ଚଖୋର ଅଫିସରଙ୍କ ପାଇଁ ଆଜି ଦେଶ ରସାତଳଗାମୀ। ମଲି ଅଫିସର, କିନ୍ତୁ ଲୋକ କ'ଣ କରନ୍ତି ନା ଗାଁ ଯାକ ପଣସ ଖାଇବେ, ଭଣ୍ଡାରୀ ମୁଣ୍ଡରେ ଅଠା ଭଳିଆ ଦେଲା ଭଳିଆ ଇଏ ସବୁ ଯାକ ଖାଆନ୍ତି। ବଡ଼ ବଡ଼ ଅଫିସର, IAS, OAS, ଦେଶର ସବୁଠୁ କଳଙ୍କିତ ଅଧ୍ୟାୟ ସୃଷ୍ଟି କରନ୍ତି IAS। ଗୋଟାଏ ଗୋଟାଏ ଲୋକର 50ଟା ଘର। ସିଏ ଆଜ୍ଞା ନିଜେ ତ ନାହାନ୍ତି, କହିବି କ'ଣ? ଇଏ ଯାଦୁଆ ବିକୁଛି ଯାଦୁର ମଲ୍ଲମ, ଏଠି ମଦ ପୌଡ଼ା ନିଶା ନିବାରଣ ବାନା। ଗଣିକା ସାଜିଛି ବେଶ୍ୟାବୃତ୍ତି ନିରୋଧର ନେତ୍ରୀ, ଉତ୍କଟ ଗଣତନ୍ତ୍ର ନାରେ ଅନା।
ଆଜ୍ଞା, ଆମେ ଆଜି ଆସିଥିଲୁ, ଦୁଃଖ ଏବଂ ପରିତାପର ବିଷୟ କି ମା ଗଡ଼ଚଣ୍ଡୀ ହେଲେ କଟକର ଆରାଧ୍ୟ ଦେବୀ।
ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ସ ରହୁଛି, କୌଣସି ମନ୍ଦିର, ମସଜିଦ୍ ବା ଶିକ୍ଷାନୁଷ୍ଠାନର 500 ମିଟର ରେଡ଼ିୟସ୍ ଭିତରେ କୌଣସି ମଦ ଦୋକାନ ବା ମଦ ବାର ଚାଲିପାରିବ ନାହିଁ। କିନ୍ତୁ ଦୁଃଖ ଏବଂ ପରିତାପ ବିଷୟ, ମା ଗଡ଼ଚଣ୍ଡୀ ମନ୍ଦିରଙ୍କ ଠାରୁ ଜମା 100 ମିଟର ଦୂରରେ କଟକ କ୍ଲବରେ ବାର୍ ଚାଲିଛି। ସେଥିପାଇଁ ଆଜି ଆମେ ଆସିଥିଲୁ ମୁଖ୍ୟତଃ କଲେକ୍ଟରଙ୍କୁ ସୂଚାଇବା ପାଇଁକି କି ଏକ୍ସାଇଜ୍ କମିଶନରଙ୍କୁ କହିକି କଟକ ସହରରେ ଯେତିକି ମଦ ଦୋକାନ ଅଛି, ଆମର ସ୍କୁଲ, କଲେଜେସ୍ ବା ମନ୍ଦିର ବା ମସଜିଦ୍ ପାଖରେ, ତା 500 ମିଟର ରେଡ଼ିୟସ୍ ଭିତରେ କୌଣସି ଜିନିଷ ରହିପାରିବ ନାହିଁ। ଯଦି ରହିଲା, ତାହେଲେ ଆମେ ଏକ୍ସାଇଜ୍ କମିଶନରଙ୍କ ଅଫିସ୍ ଆଗାମୀ ଦିନରେ ଘେରାଉ କରିବୁ। ଦୀର୍ଘ ଦିନ ଚାଲିଛି ବୋଲି, ଅବ୍ୟବସ୍ଥାଟା ଚାଲିଛି ବୋଲି ଚାଲିଥିବ? ତାର ଗୋଟେ ସମୟ ଅଛି ତାକୁ ସଂଶୋଧନ କରିବା ପାଇଁ। ପ୍ରଶାସନ ତ ଆଜ୍ଞା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, କହିଲା ପରେ ବି ସଚେତନ ହେଉନାହାନ୍ତି ଅନେକ ବିଷୟରେ। ସେଇ ଇସ୍ୟୁ ଗୁଡ଼ାକ ଆମେ ଲୋକଙ୍କ ଆଗରେ ଆଜି କହିବାକୁ ଚାହୁଁନୁ, କାହିଁକିନା କହିଲେ କଥା ସରିବ ନାହିଁ। ଖାଲି ଏଇ ଆମ ମୁଖ୍ୟ ଏଜେଣ୍ଡାଟା ହେଲା educational institution, temple and mosque ପାଖରେ 500 ମିଟର ରେଡ଼ିୟସ୍ ଭିତରେ କୌଣସି ମଦ ଦୋକାନ ବା ବାର୍ ଚାଲିପାରିବ ନାହିଁ। ସେଟା ଆଗେ ତ ଆମେ କହିପାରିବୁନୁ। ପ୍ରଥମ ଥର ପାଇଁକି ଆମେ କଟକ ଯୁବ କଂଗ୍ରେସ ତରଫରୁ ଏଇ ଇସ୍ୟୁଟାକୁ ଟେକଅପ୍ କରିଛୁ ଏବଂ ଆଗାମୀ ଦିନରେ ଦରକାର ପଡ଼ିଲେ ଆମେ ଏକ୍ସାଇଜ୍ କମିଶନରଙ୍କ ଅଫିସ୍ ମଧ୍ୟ ଘେରାଉ କରିବୁ। ଆ ଉପରେ ଶୁଣନ୍ତୁ ଆଜ୍ଞା, ଅଲଗା ତାଙ୍କ ଲିଡରସିପ୍ ଅଲଗା ଥିଲେ, ଅବିକା ଅଲଗା ଦଳ ଅଛି, ତାଙ୍କ ବିଷୟରେ ମୁଁ କହିବା ଟିପ୍ପଣୀ ଦେବାଟା ଠିକ୍ ହେବନି। କିନ୍ତୁ ଆଜିକା ଡେଟ୍ରେ ଆମର ଯାହା ଆମେ ଇସ୍ୟୁ ଟେକଅପ୍ କରିବୁ, ଷ୍ଟ୍ରଙ୍ଗଲି ଆମେ ତା ପଛରେ ଅଛୁ। ଯେତେବେଳେ ଯାକେ କଟକ କ୍ଲବରୁ ମଦ ଦୋକାନ, ମଦ ବାର୍ ଉଚ୍ଛେଦ ନ କରାଯାଏ ଏବଂ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ମାନଙ୍କ ପାଖରୁ ମଦ ବାର୍ ଗୁଡ଼ାକ ବା ଦୋକାନ ଗୁଡ଼ାକୁ ଦୂରକୁ ନ କରାଯାଏ, ତାହେଲେ ଆମେ ଏକ୍ସାଇଜ୍ ଅଫିସରଙ୍କୁ ଘେରାଉ କରିବୁ ଏବଂ ଆମ ଆନ୍ଦୋଳନ ତୀବ୍ରତର କରିବୁ।
କଟକ ସହରରେ ମାତାଲ ହେଉଛନ୍ତି ମଦୁଆ, ଆଉ ମଦୁଆଙ୍କ ସଙ୍ଗେ ମତୁଆଲା ଜଣାପଡ଼ୁଛି ପ୍ରଶାସନ। ମଦୁଆଙ୍କ ପାଇଁ ସାତ ଖୁନ୍ ମାଫ। ବେଆଇନ ମଦ ବ୍ୟବସାୟରେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନରେ ଖୋଲା ଉଲ୍ଲଂଘନ। ଖୁଲମଖୁଲା ବିକ୍ରି ହେଉଛି ମଦ, ଆଉ ମଦ ପିଇ ମାତାଲ ହେଉଛନ୍ତି ମଦୁଆ। ଏକାଧିକ ସ୍ଥାନରେ ମନ୍ଦିର ତଥା ଶିକ୍ଷାନୁଷ୍ଠାନ ଠାରୁ 500 ମିଟର ଦୂରତା ଭିତରେ ଦୀର୍ଘଦିନ ଧରି ଚାଲିଛି ମଦ କାରବାର। ଏପରିକି କଟକର ଅଧିଷ୍ଠାତ୍ରୀ ଦେବୀ ମା ଗଡ଼ଚଣ୍ଡୀଙ୍କ ମନ୍ଦିର ନିକଟରେ ମଧ୍ୟ ମଦ୍ୟପାନ ବାଦ୍ ପଡ଼ୁନି, ଯାହାକୁ ନେଇ ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ଉତ୍ତୋଳନ ହୋଇଛି ସ୍ୱର। ଏହାସହ ସ୍ଥିତିରେ ସୁଧାର ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଉଗ୍ର ହେବ ବୋଲି ଚେତାବନୀ ମିଳିଛି। ବେଆଇନ ଭାବେ ଗଢ଼ି ଉଠୁଛି ମଦ ଦୋକାନ। ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ ଖୋଲା ଚ୍ୟାଲେଞ୍ଜ କରି ମଦ୍ୟପାନ ପାଇଁ ଦିଆଯାଉଛି ସରକାରୀ ମଞ୍ଜୁରୀ। ଅସୁରକ୍ଷିତ ନାରୀ ସମାଜ ଆଉ ଏଭଳି ସରକାରୀ ମଞ୍ଜୁରୀ ହଜାର ବର୍ଷର ଐତିହାସିକ ସହରକୁ ବଦନାମ କରୁଥିବା ବେଳେ ସରକାରୀ ବାବୁଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠୁଛି, ଯେଉଁଥିରୁ କଟକ ଜିଲ୍ଲାପାଳ ମଧ୍ୟ ବାଦ୍ ପଡ଼ିନାହାନ୍ତି। ମଦୁଆଙ୍କ ଉପରେ ପ୍ରଶାସନ ଲଗାମ ନାହିଁ। ମଦୁଆଙ୍କ ପାଇଁ କୌଣସି ନୀତି ନିୟମ ନାହିଁ। ଏପରିକି ବେଆଇନ ମଦ ବ୍ୟବସାୟରେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଚୁରମାର, ଯାହାକୁ ନେଇ ରଣହୁଙ୍କାର ଦେଇଛି ଯୁବ କଂଗ୍ରେସ। ଅନ୍ୟପଟେ କଂଗ୍ରେସରୁ ତଡ଼ା ଖାଇଥିବା ନେତା ମହମ୍ମଦ ମୁକିମଙ୍କ ମଦ ବିରୋଧୀ ଆନ୍ଦୋଳନ କୁଆଡ଼େ ଗଲା ବୋଲି ସାଧାରଣରେ ପ୍ରଶ୍ନ ହୋଇଛି। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.